Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ OSSC ତରଫରୁ 661 ଗୋଟି ପଦବୀର ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ସବୁ PDF ଆପଣମାନେ ପାଇପାରିବେ। ସବୁ ପ୍ରକାର information, job update, education information, କ୍ଲାସ୍ର ଯାହା ଯେତେବେଳେ କ୍ଲାସ୍ ହେଉଛି, ସବୁର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ତେଣୁ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହେଇକି ରହିଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଫର୍ ରହିଛି। ତ ଅଫର୍ଟି ହେଲା, ଆପଣମାନେ ଯଦି ASU mock test କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କର ଗୋଟେ ମକ୍ ଟେଷ୍ଟକୁ 25 ଟଙ୍କା ହିସାବରେ ପଡ଼ିବ ଏବଂ ମିନିମମ୍ ଆପଣଙ୍କୁ ଚାରିଟି ମକ୍ ଟେଷ୍ଟ କିଣିବାକୁ ପଡ଼ିବ। ASUର ଫୁଲ୍ ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି 400 କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଟର୍ନରେ କ୍ୱେଶ୍ଚନ୍ ରହିଛି। ତ ଯଦି ଚାହୁଁଛନ୍ତି, ଆପଣମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଯୋଗାଯୋଗ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଆପଣମାନଙ୍କର ରହିଛି Government of Odisha, Department of Water Resource ତରଫରୁ ଆସିଛି। ତ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କର ରହିଛି, ଯେଉଁଟାକି ଲେଟର ନମ୍ବର ରହିଛି 16232 ରହିଛି, ଡେଟେଡ଼ ରହିଛି 29/6/2022। ତ କାହା ପାଖରୁ କାହା ପାଖକୁ ଦିଆଯାଇଛି ଦେଖନ୍ତୁ। From Shri Prabhat Kumar Bhoi, Special Secretary Government ଦିଆଯାଇଛି କାହାକୁ? The Chairman, OSSC Odisha, Bhubaneswar. ତ ଚେୟାରମ୍ୟାନ୍ ପାଖକୁ, ଓଡ଼ିଶାର ଚେୟାରମ୍ୟାନ୍ ପାଖକୁ ପଠାଯାଇଛି। କ'ଣ ପାଇଁ ପଠାଇ ଦେଖନ୍ତୁ। ସବଜେକ୍ଟ ରହିଛି meeting on recruitment of junior engineer civil on 2/7/2022। ଯେଉଁଟାକି ଆପଣମାନଙ୍କ 2/7/2022ରେ ଆପଣଙ୍କର ଗୋଟେ ମିଟିଂ ହେବାକୁ ଯାଉଛି ରିକ୍ରୁଟମେଣ୍ଟ ବାବଦରେ, ଯେଉଁଟାକି ଆପଣଙ୍କ ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ରିକ୍ରୁଟମେଣ୍ଟଟି ରହିଛି, ଯେଉଁଟାକି 6:30 PMରେ ଆପଣଙ୍କର ମିଟିଂଟି କଣ୍ଡକ୍ଟ କରାଯିବ, ଯେଉଁଟାକି 2/7/2022ରେ। ତ ଆସନ୍ତାକାଲି ଆପଣଙ୍କର ମିଟିଂଟି ରହିଛି, ଜୁମ୍ ମିଟିଂରେ ଆପଣଙ୍କର ମିଟିଂ ହେବ। ଦେଖନ୍ତୁ, ଏଥିରେ କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁଥିରେ କେତେଟା ରହିଛି, ଆପଣମାନେ ଦେଖାଇଦେଉଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି DUWR department ତରଫରୁ ଆପଣଙ୍କ ଟୋଟାଲ୍ ରହିଛି 708ଟି ଭ୍ୟାକେନ୍ସି। କିନ୍ତୁ ଆପଣଙ୍କ 257ଟି ମାନେ OSSC conduct କରିସାରିଛି ରିଟିନ୍ ଏକ୍ଜାମ୍, ତାର ମାନେ ଷ୍ଟେ ରହିଛି, ହାଇକୋର୍ଟ ଷ୍ଟେ ରହିଛି, ସେଟା ପବ୍ଲିଶ ହେଇନାହିଁ। ଆଉ ବାହାରିବାକୁ ଯାଉଛି 451 ଗୋଟି ପଦବୀ, ଯେଉଁଟାକି ଏଟା ଆପଣଙ୍କର ରହିଛି DUWR ଡିପାର୍ଟମେଣ୍ଟରୁ 451ଟି ରହିଛି, H&UD ଡିପାର୍ଟମେଣ୍ଟକୁ 101ଟି ରହିଛି ଏବଂ ଆପଣଙ୍କ ୱାର୍କ ସେକ୍ସନରେ ରହିଛି 110ଟି। ଟୋଟାଲ୍ ଆପଣଙ୍କର 661 ଗୋଟି ପଦବୀର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଟୋଟାଲ୍ ଆପଣମାନଙ୍କ 919ରୁ ଆମର ଭ୍ୟାକେନ୍ସି ପାଇଁ ଯେଉଁଟାକି 257ଟି ଅଲରେଡ଼ି ରିଟିନ୍ ସରିଯାଇଛି। ତ ତାପରେ ଆପଣଙ୍କ ଷ୍ଟେ ରହିଛି, ଏକ୍ଜାମ୍ ରେଜଲ୍ଟ ଆସିନାହିଁ, ତ ଷ୍ଟେ ରହିଛି। ତାପରେ ପରେ ଆପଣଙ୍କର ଏଇ ଯେଉଁ ସେକ୍ସନ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିବ। ତ ୟାର PDF ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ତ ୟାର PDF ଆପଣମାନେ ପାଇପାରିବେ। ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।